କାଲି ଦେଶର ତୃତୀୟ ପର୍ଯ୍ୟାୟ ମତଦାନ। ଗୁଜରାଟର ସମସ୍ତ 26, ମହାରାଷ୍ଟ୍ର 11, କର୍ଣ୍ଣାଟକର 14, ୟୁପିର 10 ସହିତ ମୋଟ 93ଟି ଆସନରେ ପଡ଼ିବ ଭୋଟ। ମଇଦାନରେ ଅଛନ୍ତି ଅମିତ ଶାହ, ସୁପ୍ରିୟା ସୁଲେଙ୍କ ସହିତ ଅନେକ ହେଭିୱେଟ୍। ପ୍ରଧାନମନ୍ତ୍ରୀ ଅହମ୍ମଦାବାଦରେ ଦେବେ ଭୋଟ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ଏନ୍ଆଇଏ ତଦନ୍ତ ପାଇଁ ଉପରାଜ୍ୟପାଳ ଭି.କେ. ସକ୍ସେନାଙ୍କ ସୁପାରିଶ। ଗୁରପତୱନ୍ତ ପନ୍ନୁର ଶିଖ୍ସ ଫର ଜଷ୍ଟିସ୍ ଗୋଷ୍ଠୀରୁ ଅନୁଦାନ ଗ୍ରହଣ କରିଥିବା ଅଭିଯୋଗ। ଆପ୍ କହିଲା କେଜରିଙ୍କ ବିରୋଧରେ ଆଉ ଏକ ଷଡ଼ଯନ୍ତ୍ର। ଓଡ଼ିଶାରେ ହେବ ବିଜେପି ସରକାର। ବ୍ରହ୍ମପୁର ଓ ନବରଙ୍ଗପୁରରେ ବିଜେପି ବିଜୟ ସଂକଳ୍ପ ସମାବେଶରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦମ୍ଭୋକ୍ତି। କହିଲେ ଓଡ଼ିଶାର ପୁଅ କିମ୍ବା ଝିଅ ମୁଖ୍ୟମନ୍ତ୍ରୀ ହେବେ, 5 ବର୍ଷରେ ଓଡ଼ିଶା ନମ୍ବର 1 ହେବ, ଏହା ହେଉଛି ମୋଦି ଗ୍ୟାରେଣ୍ଟି। କିଛି ଦିନ ହେଲା ବିଜେପି ଦିବା ସ୍ୱପ୍ନ ଦେଖୁଛି କହି ଟାର୍ଗେଟ କଲେ ନବୀନ। କହିଲେ ବିରୋଧୀ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। କଳାହାଣ୍ଡି ଓ ନୂଆପଡ଼ାରେ ବିଜେଡି ସୁପ୍ରିମୋଙ୍କ ମାରାଥନ ପ୍ରଚାର। ନବୀନଙ୍କୁ ଜିତାନ୍ତୁ, ଯୋଜନା ବନ୍ଦ କରିବାକୁ କେହି ବି ସାହସ କରିପାରିବେନି, କହିଲେ ପାଣ୍ଡିଆନ। ଗଞ୍ଜାମରେ ଭି.କେ. ପାଣ୍ଡିଆନଙ୍କର ବିଶାଳ ରୋଡ ଶୋ, ଶହ ଶହ ସମର୍ଥକ ଜଣାଉଛନ୍ତି ଶୁଭେଚ୍ଛା। ଗୋପାଳପୁରରେ ପାଣ୍ଡିଆନଙ୍କ ଶକ୍ତି ପ୍ରଦର୍ଶନ। ଝାଡ଼ଖଣ୍ଡ ରାଞ୍ଚିର 9ଟି ସ୍ଥାନରେ ଇଡି ରେଡ୍। ମନ୍ତ୍ରୀ ପିଏଙ୍କ ଘରୋଇ ସହାୟକଙ୍କ ଘରୁ ମିଳିଲା ଟଙ୍କାର ପାହାଡ଼। ଏପର୍ଯ୍ୟନ୍ତ 28 କୋଟିରୁ ଅଧିକ ଜବତ କଲାଣି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।